ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର 10 ଦଫା ଦାବି ନେଇ ଆନ୍ଦୋଳନ। 27/9/2024 ତାରିଖ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଭୁବନେଶ୍ୱରଠାରେ ସେମାନଙ୍କର 10 ଦଫା ଦାବି ନେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି 10 ଦଫା ଦାବିରେ ମୁଖ୍ୟତଃ 12/11/2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି କରିବା ଏବଂ ସମସ୍ତ ଆର୍ଥିକ ସୁବିଧା ପ୍ରଦାନ କରିବା, ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି କରିବା, ନିୟମିତ ହୋଇନଥିବା ଅବଶିଷ୍ଟ ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ନିୟମିତ କରାଯିବା, ନର୍ସିଂ ଅଫିସରମାନଙ୍କର ଡ୍ରେସ୍ କୋଡ୍ ପରିବର୍ତ୍ତନ କରାଯିବା ସହିତ ନର୍ସିଂ ସେବା କ୍ୟାଡରରେ ଥିବା ପ୍ରଶାସନିକ ପଦବୀରେ ଡ୍ରେସ୍ କୋଡ୍ର ପରିବର୍ତ୍ତନ କରିବା, ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ହେଉଥିବା ନର୍ସିଂ ଅଫିସରମାନଙ୍କର ନିଯୁକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସରକାରଙ୍କ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା, କେବିକେ, କେବିକେ ପ୍ଲସ୍ ଏବଂ ଆଦିବାସୀ ସବ୍ ପ୍ଲାନ୍ କଠିନ ଅଞ୍ଚଳରେ କାର୍ଯ୍ୟ କରୁଥିବା ନର୍ସିଂ ଅଫିସର କର୍ମଚାରୀଙ୍କ ପାଇଁ ସ୍ଥାନଭିତ୍ତିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବା, ଏଚ୍ପିଜିଆଇସି କଟକ ଅଧୀନରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନଙ୍କୁ ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡର ମଧ୍ୟରେ ଅନ୍ତର୍ଭୁକ୍ତ କରାଯିବା ଇତ୍ୟାଦି ବିଷୟଗୁଡ଼ିକରୁ ସରକାରଙ୍କଠାରେ ଦାବି କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ଅନିତା ରେଖା ଜାଲ ସଭାପତି, କନକବଦ୍ଧ ସାହୁ ସାଧାରଣ ସମ୍ପାଦକଙ୍କ ବ୍ୟତୀତ ପାଖାପାଖି 236 ଜଣ ନର୍ସିଂ ଅଫିସରମାନେ ଏହି ଆନ୍ଦୋଳନରେ ଯୋଗଦାନ କରିଛନ୍ତି।
ଆଜ୍ଞା, ମୋର ନାଁ ଅନିତା ରେଖା ଜାଲ। ମୁଁ ନୂଆପଡ଼ା ଓଏନ୍ଇ ଗ୍ରୁପ୍ର ପ୍ରେସିଡେଣ୍ଟ ଅଟେ। ଆଉ ଆଜି ଆମେ ଯେଉଁ ଷ୍ଟ୍ରାଇକ୍, 10 ଦଫା ଦାବି ନେଇକି ଆମେ ଷ୍ଟ୍ରାଇକ୍ କରିଛୁ, ଯେଉଁ 10 ଦଫା ଦାବି ପାଇଁ ଆମେ ସରକାରକୁ ବିଗତ 13 ତାରିଖ, 23 ତାରିଖ ଦିନ ଆମେ ସରକାରଙ୍କୁ ଜଣେଇଥିଲୁ, କିନ୍ତୁ ଆମେ ସେ କିଛି ବି ପଜିଟିଭ୍ ଆନ୍ସର୍ ନ ପାଇବାରୁ ଆମେ ପୁଣି ଥରେ ଆଜି ଷ୍ଟ୍ରାଇକ୍ରେ ଆମେ ବସିଛୁ। ଗତ 25 ତାରିଖରୁ ଆଜି 27 ତାରିଖ ହେଲା, ଆମେ ଷ୍ଟ୍ରାଇକ୍ରେ ବସିଛୁ 2 ଦିନ, ଯେଉଁଟାକି ଆମେ ରୋଗୀ ସେବାରେ ବ୍ୟାଧ ନ କରିକି ଆମେ ରୋଗୀ ସେବାକୁ ଦେଇ ଆମେ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ସମସ୍ତେ କାର୍ଯ୍ୟ କରି ଷ୍ଟ୍ରାଇକ୍ରେ ବସିଥିଲୁ। କିନ୍ତୁ ଆଜି ଯାଏ ସେ ଆମର କୌଣସି କଥା ଶୁଣିଲେ ନାହିଁ କି କୌଣସି ପଜିଟିଭ୍ ଆନ୍ସର୍ ଆସିଲା ନାହିଁ। ସେଥିପାଇଁ ଆଜି ସାରା ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେତେ ବି ହସ୍ପିଟାଲର CHC, PHC, sub centre ଅଛି, ସବୁ ଜାଗାରୁ ଆଜି ଆମେ 237 ଜଣ ଷ୍ଟାଫ୍ ଆସି ନର୍ସିଂ ଅଫିସର ଏଠି ଆମେ ରୁଣ୍ଡ ହେଇଛୁ କି ସରକାର ଆମର ଦାବି ପୂରଣ କରନ୍ତୁ। ଆଉ ଆମେ ସେଇଥିପାଇଁ ସରକାରଙ୍କ ପାଖରେ ଆମେ ବହୁତ ନିବେଦନ କରୁଛୁ ଯେ ରୋଗୀ ସେବାରେ ବହୁତ ବ୍ୟାଧ ହେଉଛି, ଆଜି ଆମେ ନିଜେ ଅନୁଭବ କରିପାରୁଛୁ। ସେ ଆମର ସେ ଦାବି ସବୁ ଯାହା ବି ଅଛି ସେ ପୂରଣ କରନ୍ତୁ, ଆଉ ଆମେ ତାଙ୍କଠାରେ ଋଣୀ ହେବୁ ଯଦି ସେ ପୂରଣ କରିବେ ହେଲେ। ଆଉ ଆମର ଯେଉଁ ଦାବି ଗୁଡ଼ିକ ହେଲା ଯେ 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ ଚାକିରି କରୁଛନ୍ତି, ତାଙ୍କର ସେ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସେ ମୂଳ ଚାକିରିରେ ସେ ଲାଗୁ କରନ୍ତୁ ଆଉ ପଦୋନ୍ନତି ସେ ଦିଅନ୍ତୁ, ଯଥା ସମୟରେ ସେ ପଦୋନ୍ନତି ଦିଅନ୍ତୁ। ଆମର ଯେଉଁ ନର୍ସିଂ ଅଫିସର ଭାଇ ଭଉଣୀମାନେ ଯେଉଁମାନେ CHO ପୋଷ୍ଟରେ ବାହାରେ କାମ କାର୍ଯ୍ୟ କରୁଛନ୍ତି ଫିଲ୍ଡରେ, ସେମାନଙ୍କୁ ସେ ଫେରାଇ ଆଣନ୍ତୁ। ଆମର କେବିକେ ଆଲାଉନ୍ସ ଦିଅନ୍ତୁ ଆମର ନର୍ସିଂ ଅଫିସରମାନଙ୍କୁ, ଆମର ନର୍ସିଂ ଅଫିସରମାନଙ୍କୁ ଡ୍ରେସ୍ କୋଡ଼୍ ସେ ପ୍ରଦାନ କରନ୍ତୁ। ଆଉ ଆମର MHU ହେଲା RBSK ଅଣ୍ଡରରେ ଯେଉଁ ନର୍ସିଂ ଅଫିସର ମାନେ ଆମର କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ସେ ନିୟମିତ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀ ନର୍ସିଂ ଅଫିସର ମାନେ ଆମର ଏପର୍ଯ୍ୟନ୍ତ ଯେଉଁମାନେ ରେଗୁଲାର ହେଇନାହାନ୍ତି, ସେମାନଙ୍କୁ ଅତି ଶୀଘ୍ର ରେଗୁଲାର କରାନ୍ତୁ। ଏଇସବୁ ଆମର ଅନେକ ଦାବି ଅଛି ଆଜ୍ଞା, ଆଉ ସେ ସବୁ ପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ।
ହଉ, ଆପଣ ନାଁଟା?
ମୋର ନାଁ ଅନିତା ରେଖା ଜାଲ, ମୁଁ ନୂଆପଡ଼ା ଓଏନ୍ଏ ବ୍ରାଞ୍ଚର ସେକ୍ରେଟାରୀ, ପ୍ରେସିଡେଣ୍ଟ।
ହଉ, thank you. ସେ ବିଷୟରେ ଦୁଇ ଶବ୍ଦ କହିବେ।
ଆଜ୍ଞା, ଆମେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇବାର କାରଣ ହେଉଛି ଆମର ପ୍ରମୁଖ 10ଟା ଦାବି ଅଛି, ଯେଉଁଟାକୁ ଆମେ ପୂର୍ବରୁ ବି ସରକାରଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିଆସୁଛୁ। ଯେହେତୁ ସରକାର ଆମ କଥାକୁ ଅଣଦେଖା କଲା ଭଳିଆ ପରିସ୍ଥିତି ସୃଷ୍ଟି କଲେ, ସେଥିପାଇଁ ଆଜି ଆମେ ଆନ୍ଦୋଳନରେ ବସିଲୁ। ଆମର ମୁଖ୍ୟ ଦାବି ଗୁଡ଼ିକ ରହୁଛି, ଯେଉଁ 2013 ପୂର୍ବରୁ ଯେଉଁ ଦିଦିମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଥିଲେ, ତାକୁ ମୂଳ ଚାକିରିରେ ମିଶାଯାଉ। ଆମେ ଯେହେତୁ ବଣ ଦୁର୍ଗମ ଅଞ୍ଚଳରେ ଯେଉଁ ଦିଦିମାନେ ଆମର କାମ କରୁଛନ୍ତି, ଯେଉଁ ଷ୍ଟାଫ୍ ମାନେ, ସେମାନଙ୍କୁ କେବିକେ ଆଲାଉନ୍ସେସ୍ ଦିଆଯାଉ ଆଉ ଆମର ଡ୍ରେସ୍ କୋଡ଼୍କୁ ଚେଞ୍ଜ କରାଯାଉ। ଏମିତି ଆମର 10 ଦଫା ଦାବି ଅଛି।
ଆଜ୍ଞା, ଆପଣ ନାଁଟା?
ନୀଳିମା ପ୍ରିୟଦର୍ଶିନୀ ଜେନା। ନର୍ସିଂ ଅଫିସର।
ଏଇ ନୂଆପଡ଼ା ନା?
ଆଜ୍ଞା।
Thank you.
ନୂଆପଡ଼ା ଖରିଆର ରୋଡରୁ ବିଶୁବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।